ଇଏ କରିବ, ଇଏ ତାର କୋଉଠୁ ଯାଇକି ମୁଁ ଟିକେ ଠିଆ ହଉ ହଉ ଯାଇକି ଆଣିକି ଖାଇଲାଣି। କୋଉଠି ମିଳୁଛି? କୋଉଠି ମିଳୁଛି? ସେଇଠି ଦିଆହଉଛି। ଗଲେ ହୁଅନ୍ତା ଯେ ଗୋଟେ ନାଜ ମାଡ଼ିବ। ଏଇଠୁ ଆରମ୍ଭ ହେଲା ରେଡ୍ ଜୋନ୍ ଭିଡ଼। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଗୋଟେ ଫ୍ରେଶ୍ ଶାନଦାର ନ୍ୟୁ ବ୍ଲଗ୍କୁ। ମାନେ ବ୍ଲଗ୍ କ'ଣ କି, ଦୁର୍ଗା ପୂଜା ହେରିକା ବୁଲିଗଲେ, ଏଥର ଲକ୍ଷ୍ମୀ ପୂଜା ବୁଲିବା। ଆଉ ଆମ ଏଠି ଲକ୍ଷ୍ମୀ ପୂଜା କେମିତି ହେଉଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ସାଇଡ଼୍ରେ ବେଲ୍ ଆଇକନ୍ଟେ ଦବାଇ ଦେଇକି ନୋଟିଫିକେସନ୍ଟାକୁ ଅଲ୍ କରିଦିଅନ୍ତୁ। ଆଉ ଯେତେ ମୋର ଯେଉଁ ଭିଡ଼ିଓ ସବୁ ଆପଣଙ୍କ କତିକି ଧଡ଼ା ଧଡ଼ ଯାଇ ପହଞ୍ଚିବ। ତ ଆମ ଏଠି ଲକ୍ଷ୍ମୀ ପୂଜା କେମିତି କ'ଣ ହେଇଛି ମୁଁ ଜାଣିନି। ମାନେ ଯେଉଁ ହେଇଛି ବଜାରରେ, ଆମ ଯେଉଁ ଡେଲି ଯାଉ ବାଲଚନ୍ଦ୍ରପୁର ବଜାର, ଆଉ ସେଠି କ'ଣ କହୁଛନ୍ତି କୁଆଡ଼େ ଭଲସେ ହେଇଛି। ଆଉ କ'ଣ ସଜାସଜି ମସ୍ତ କିରି ହେଇଛି, କୁଆଡ଼େ ଡେକୋରେସନ୍ ବଢ଼ିଆ ହେଇଛି, ବଢ଼ିଆ ଭାବରେ ସବୁ ମେଢ଼ ହେଇଛି। ତ ଚାଲନ୍ତୁ ଦେଖିବା, ବୁଲି ବୁଲି ସବୁ ମେଢ଼ ବୁଲିବା, ଡେକୋରେସନ୍ କେମିତି ବୁଲିବା। ତ ଡେରି ଟୋଟାଲି କରିବାନି। ଆଉ ଡେରି କ'ଣ ପାଇଁ କରିବା, ଚାଲନ୍ତୁ ପଳେଇବା। ଭାଇଟାର ମୋର ସେ ସେପଟେ ଠିଆ ହେଇଛି, କୁଆଡ଼େ ପଡ଼ିଲାଣି। ଏ ଏଇବା ହଁ, ସେ ଠିଆ ହେଇଛି, ତ କଲ୍ରେ କ'ଣ କଥା ହେଉଛି। ତ ଡେରି କରିବାନି, ବେଳାବେଳି ପଳେଇବା ଆଉ ଟିକେ ବୁଲାବୁଲି କରିଦେଇ ଆସିବା ସେଠି କେମିତି କ'ଣ ଦେଖାହେଉଛି ସବୁ, ମାନେ ମେଢ଼ ଆଉ ସଜାସଜି ହେଇଛି। କାଲିକେ ଯଦି ଯାଇଛ ଦେଖିବାକୁ, ତାହେଲେ କମେଣ୍ଟରେ କୁହ। ଆଉ ଯଦି ନ ଯାଇଛ, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ ଆଉ ମୋ ସାଙ୍ଗରେ ମିଶିକି ମଜା ମସ୍ତି। ଫ୍ରେଣ୍ଡସ୍, ଆମ ଏଠି ଏମିତି ସଜାସଜି ହେଇଛି ଆଉ ଏମିତି ଡେକୋରେସନ୍ ହେଇଛି, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମସ୍ତ ରୋଡ଼, ମାନେ ରୋଡ଼ ସାରା ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ଲାଇଟ୍ ଫାଇଟ୍ ହେଇଛି। ତ ଚାଲନ୍ତୁ ଦେଖିବା ଯାଇକି ସେଠି କ'ଣ ସବୁ ହେଇଛି। ମାଲିକ, ଆଉ ଡେରି କାହିଁ କରିବା, ତ ଚାଲ ଯିବା ଆମେ ଦେଖିବାକୁ। ହଁ, ଏଥର ଗାଡ଼ିରେ ବସିଗଲୁ, ବାହାରିଗଲୁ। ତ ଟୋଟାଲି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ତ ଫ୍ରେଣ୍ଡସ୍, ଆମେ ମାନେ ସେ ଜାଗାରେ ପହଞ୍ଚିନୁ, ଗୋଟେ ଗାଁ ଭିତରେ ଦେଇକି ଆଇଲୁ। ସେ ଗାଁ ଭିତରେ ଏତିକି ମାନେ ତିଆରି ହେଇଛି ନା, ଆହୁରି ଭିତରୁ ତିଆରି ହେଇଛି ନା। ଆମେ ତ ରୋଡ଼ରେ ଆଇଲୁ, ଆଉ ଭିତରୁ ପହଞ୍ଚିବୁ। ତ ଏବେ ରୋଡ଼ରେ ଯାଉଛୁ, ଏବେ ମାନେ ପହଞ୍ଚିନୁ ସେଠି। ତ ପହଞ୍ଚିକି ଆମେ ଦେଖିବା ସେଠି। ଫାଇନାଲି ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ। ପୁରା ଏଠି ସଜାସଜି ଏତେ ସୁନ୍ଦର ହେଇଛି। ତ ଚାଲନ୍ତୁ ମିଶିକି ମଜାମସ୍ତି କରିବା ଏଠି। ତ ଦେଖାଉଛି କେମିତି କ'ଣ ସଜାସଜି ହେଇଛି ଏଠି, ମାନେ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଆଜି କି ଭିଡ଼ ଭାଇ, ପୁରା ମୁଣ୍ଡ ଖରାପ ଭିଡ଼।
खरीदे सुपर सॉफ्ट रेयॉन कुर्तियाँ सिर्फ मीशो पर।
ତ ଫାଷ୍ଟ ଏପଟ ସାଇଡ଼ରୁ ଗୋଟେ ମୂର୍ତ୍ତି ଦେଖିଗଲୁ। ତାପରେ ଆହୁରି ବି ଏମିତି ବଜାର ସାରା ହେଇଛନ୍ତି, ମାନେ ଏଠି ବଜାର ପୁରା ଜାମ୍ ପୁରା। ତ ବଜାର ସାରା ଯେଉଁ ଦୋକାନ ବଜାର ଅଛି, ମାନେ ଗାଡ଼ି ରଖିବାକୁ ଟିକେ ବି କୋଉଠି ମାନେ ଏତେ ଜାଗା ନାହିଁ। ଆମେ କୁଆଡ଼େ କୁଆଡ଼େ ରଖିକି ଆଇଲୁ ଗାଡ଼ି। ଏ ପୁରା ବହୁତ ଦୂରରେ ଗାଡ଼ି ରଖି ଚାଲି ଚାଲି ଆଉଛୁ ବଜାର ଭିତରେ। ତ ଏବେ ଆମେ ଯେଉଁଠି ଯାଉଛୁ ଦେଖିବାକୁ, ସେଇଟା ପୁରା ମାନେ ବଡ଼ ମୂର୍ତ୍ତି। ତ ଏଇଠି ସଜାସଜି ମାନେ ମସ୍ତ କିରି ହେଇଛି ଏଠି ଏତେ ଜୋରେ, ମାନେ ଗାଡ଼ି ତ ଏତେ ଜୋର ଯାଇ ହଉନି, ଏତେ ଜୋର ଜାମ୍ ଏଠି। ଆଉ ଏଇଟା ପୁରା ବଡ଼ ମେଢ଼। ଏବେ ଆମେ ସେପଟକୁ ଯିବା, ସେପଟ ସାଇଡ଼କୁ, ସେପଟ ଆମେ ବୁଲିବା। ବଜାର ଭିତରେ ଘୁରୁଛୁ। ଆମ ଏଠି ବଜାରରେ ମାନେ ଜିନିଷପତ୍ର ସାଙ୍ଗରେ ପରିବା ବି ମିଳିବ।
କାହିଁକିନା ଯେଉଁ ଜିନିଷପତ୍ର ମାନେ ବଜାର ଗୋଟେ ଗୋଟେ ଇଏରେ ଥାଏ ନା, ଆମର ଚାଟ୍ ଗୁପଚୁପ୍ ଫୁପଚୁପ୍, ଆମ ଏଠି ପରିବା ବି ମିଳିବ। ସବୁ କିଛି, ଚପଲ, ପୋଟଳ, ସାରୁ, ଗାଜର, କାକୁଡ଼ି ସବୁ ମିଳିବ ଏଠି। ତ ଏତେ ଜୋରରେ ଜାମ୍ ଯେ ଗାଡ଼ି ଯିବାକୁ ଭାରି ଅସୁବିଧା ଏଠି। ଆମେ ଆସିଥିଲୁ ଇଏ କରିବ, ଇଏ ତାର କୋଉଠୁ ଯାଇକି, ମୁଁ ଟିକେ ଠିଆ ହଉ ହଉ ଯାଇକି ଆଣିକି ଖାଇଲାଣି। କୋଉଠି ମିଳୁଛି? କୋଉଠି ମିଳୁଛି? ସେଇଠି ଦିଆହେଉଛି। ଗଲେ ହୁଅନ୍ତା ଯେ ଗୋଟେ ନାଜ ମାଡ଼ିବ। ଏଇଠୁ ଟିକେ ନା ପାଇଦେବି ଆଉ।
ମାନେ ମୋରି ଭାଇ ସେ ଇଆଡ଼େ ମୋରି ଭାଇ ମତେ।
ସେ ତାର ଏଠି ଖାଉଥାଉ ଆଉ ମୁଁ ପଳେଇଗଲା ବେଳେ ଏପଟେ ଭାବୁ ଯିବି ସିଆଡ଼େ, ଆଉ ଯିବିନି ସିଆଡ଼କୁ। ଆଉ ହଁ, ଭିଡ଼ ଯୋଉ ବାଗିଆ ଠିଆ ହେଇଛନ୍ତି ସେଠି, ଜାମ୍ ପୁରା, ଆଉ ଯାଇହେବନି। ତ ଏବେ ଯିବା ଆମେ ଆଉ ମୂର୍ତ୍ତି ଦେଖିବାକୁ ଯିବା ଏପଟେ। ତ ଏଠି ଗୋଟେ ସାମ୍ନାରେ ଗୋଟେ ତିଆରି ହେଇଛି, ତ ଚାଲନ୍ତୁ ସେଠୁ ଟିକେ ବୁଲି ଦେଇ ଆସିବା। ମାନେ ସାମ୍ନାରେ ଯୋଉଟା ହେଇଛି ନା ଶିବ ପାର୍ବତୀ। ଆମେ ବର୍ତ୍ତମାନ ଆ ଭିତରେ ବୁଲୁଛୁ, ଏତେ ଭିଡ଼ ଯେ ଯିବାକୁ ପୁରା ଜାମ୍। ତଥାପି ଭିଡ଼ି ଭାଡ଼ି ହେଇକି ପଶିକି ଆମେ ଯାଉଛୁ। ଟୋଟାଲ ସବୁ ଠାକୁର ଦେଖିବା। ତ ଚାଲନ୍ତୁ ବୁଲିବା, ଯେତିକି ଗୋଟେ ଜାଗାରେ ଅଛି ସବୁ ବୁଲିବାଲି କରିକି ଦେଖିବା, ମଜାମସ୍ତି କରିବା ଏଠି। ଏବେ ପାଣି
ତମ ସାଙ୍ଗ ପାଣି ଦଉଛି।
ପାଣି ଖୋଜୁଥିଲୁ, ଏଠି ଧୋଇ ପଡୁନୁ।
ତମ ସାଙ୍ଗ।
ତ ଚାଲ ଆଗକୁ ଏଥର ବଢ଼ିବା। ବଜାର ସାରା ପୁରା ଚକଚକ ଝକମକ। ଆରେ ସେଇଠୁ ସେତିକି ଭିଡ଼, ଆତୁ ଆଡ଼କୁ ମାନେ ଏପଟ ସାଇଡ଼୍ ପୁରା ଫାଙ୍କା। ତ ଫ୍ରେଣ୍ଡସ୍, ମୁଁ ଏବେ କେତେଟା ମେଢ଼ ଖାଲି ବୁଲୁଛି, ଆପଣ ଖାଲି କାଉଣ୍ଟ କରୁଥିବେ, କାହିଁକିନା ମୁଁ ବି ଜାଣିପାରୁନି କେତେଟା ବୁଲି ସାରିଲିଣି। ତ ଦେଖିବା ଖାଲି କେତେଟା ହେଇଛି। ହେଇ ଏପଟ ସାଇଡ଼୍ରେ ଗୋଟେ ଏଠି।
ହଁ, ମୁଁ ରାତିରେ କଲ୍ କରୁଛି ଘରୁ ଯାଇକି। ନମ୍ବରଟା କେତେ କଷ୍ଟରେ ମିଳିଲା।
କୋଉଠି ଯା? ଏଠି ପାଲା ପାଲା ଚାଲିଛି। ତ ଚାଲ ଏପଟେ ନାହିଁ, ଫେର ରିଟର୍ନ ମାରିବା ପଛକୁ। ମାନେ ପଛରେ ଯେଉଁ ଆଇଲେ ଗୋଟେ ବ୍ରିଜ୍ ଦେଇ ପୋଲ ଯେଉଁ ଦେଇକି, ସେଇ ପୋଲ ସାଇଡ଼୍ରୁ ଫେର ରିଟର୍ନ ମାରିବା ପଛକୁ, ସେଠି ଫେର ଦେଖିକି ଯିବା। କାହିଁକିନା ସେପଟେ ଆମେ ପଳେଇ ଆସିଲୁ ନା, ଡାଇରେକ୍ଟ ପଳେଇ ଆସିଛୁ ଏପଟକୁ। ପଛକୁ ଫେର ରିଟର୍ନ ମାରୁଛୁ ବ୍ୟାକ୍ କରି ସେ ଯେଉଁ ପୋଲ କତିକି, କାହିଁକିନା ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ବଜାର ଭିତରକୁ, ଦେଖିପାରୁନଥିଲୁ। ଏବେ ଫେର ପଛକୁ ଯାଇକି ଭିତରକୁ ଯିବା, ଦେଖିବା ସେଠି ଆହୁରି ମାନେ ଅନେକ ମାନେ ମେଢ଼ ହେଇଛି। ଆମେ ତ ଜଷ୍ଟ ଏଠି ଏପଟ ସାଇଡ଼୍ ଆସି ବୁଲିଗଲୁ, ସେପଟ ସାଇଡ଼୍ ଆମେ ଗୋଟା ବୁଲିନୁ। ଚାଲନ୍ତୁ ଫେର ବୁଲିବା ସେପଟ ସାଇଡ଼୍ରେ। ସେ ଯେଉଁ ଦିଆ ହେଉଥିଲା ଏଠି ଇଏଟା ମାନେ ବଢ଼ିଆ ଲାଗୁଥିଲା। ତ ମୁଁ ବି ଗୋଟା ନେଇ ଆସିଲି, ଫେର ଯାଇକି ଆଉ ଗୋଟେ ନେଇ ଆସିଲା। ମାନେ ଭଲ ଲାଗୁଛି ଖାଇବୁ ବୋଲି ମୁଁ ଆଉ ରହିପାରିଲି, ମୁଁ କହିଲି ଯାଉଛି ଗୋଟେ ନେଇ ଆସିବା। ତ ନେଇ ଆସିଛୁ। ତ ଚାଲନ୍ତୁ ଖାଇବା, ଖାଇଦେଇକି ଫେର ଯିବା ସେପଟକୁ, ମାନେ ବ୍ରିଜ୍ ସେପଟକୁ ଯାଇ ସେପଟେ ଫେର ଦେଖିବା କେମିତି କ'ଣ ସବୁ ହେଇଛି। ତ ମୁଁ ଟିକେ ଖାଇଦିଏ, ସେତେବେଳେ ଯାଇ ମୋତେ ଟିକେ ରେଷ୍ଟ ଦିଅ। କାନିକା ପୁରା ଜବରଦସ୍ତ ଥିଲା। ତ ଆମେ ଏବେ ଖାଇଦେଇକି ପଳେଇ ଆସିଛୁ ବ୍ରିଜ୍ ଏପଟକୁ। ତ ଚାଲନ୍ତୁ ବୁଲିବା ଆହୁରି କୋଉଠି କ'ଣ ଅଛି ଟିକେ ଗଳି କନ୍ଦି ଦେଖି ଦାଖି ଦେଇକି ତାପରେ ମୀନା ବଜାର ଲାଷ୍ଟକୁ ପଳେଇବା, କ'ଣ ବୁଲିବାଲି ଦେଇ ଘରକୁ ପଳେଇବା ଏକାଥରେ ଆଉ।
ଛୋଟ ମୀନା ବଜାର।
ତ ଚାଲନ୍ତୁ ଏବେ ଯିବା ଛୋଟ ମୀନା ବଜାର ଯୋଉଟା ବୁଲିକି ଆସିବା, କାହିଁକିନା ବଡ଼ ମୀନା ବଜାର ସେପଟେ ରହିଯାଉଛି ନା। ମାନେ ଯୋଉଟା ଛୋଟ ମୀନା ବଜାର କତି ବୁଲିବାକୁ ଆସିଥିଲୁ, ତା ପାଖରେ ଆଉ ଗୋଟେ ମୂର୍ତ୍ତି ଏଠି ତିଆରି ହେଇଛି। ଆମେ ଦେଖିନଥିଲୁ, ଏଠି ପଳେଇ ଯାଇଥିଲୁ। ତ ବୁଲିକି ଆଇଲା ବେଳେ ଦେଖିଗଲୁ। ତ ଦେଖିଲେ ଏଠି ଆହୁରି ଗୋଟେ ତିଆରି ହେଇଛି। ଚାଲନ୍ତୁ ଏବେ ଯିବା ମୀନା ବଜାରକୁ। ଛୋଟ ମୀନା ବଜାର ଭିତରୁ ପଳେଇ ଆସିଲେ। ତ ଏଠି ଯେଉଁ ଭିଡ଼, ମାନେ ଆ ଭିତରେ ବି ଭିଡ଼ ହେଇଗଲାଣି। ଇଏ ଛୋଟିଆଟି ମୀନା ବଜାର, ଆ ଭିତରେ ବି ଜାଗା ନାହିଁ, ମାନେ ଏତେ ଜୋର ଭିଡ଼ ହେଇଗଲାଣି।
ମାତ୍ର 20 ଟଙ୍କାରେ ଲୁଗା ସଫା ବ୍ରଶ ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ଛୁରୀ ନିଅନ୍ତୁ ମାତ୍ର 20 ଟଙ୍କାରେ। ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 20 ଟଙ୍କାରେ। ଲୁଗା ଶୁଖା କ୍ଲିପ୍ ନିଅନ୍ତୁ।
ମାନେ ଫ୍ରେଣ୍ଡସ୍, ଏଥର ଛୋଟ ମୀନା ବଜାର ବୁଲିଗଲେ ଆଉ ଦେଖିପାରୁଥିବ ତ କେମିତି ଆମ ଏଠି ସବୁ ହେଇଛି। ମାନେ ମୋ ଜୀବନରେ ମୁଁ ପ୍ରଥମ ହେଇଛି ଏଠି ବୁଲିବାକୁ ବାଲଚନ୍ଦପୁର। ଆମର ଏଇଠୁ ହୁଏ, ମାନେ ଡେଲି ଆମେ ଯିବା ଆସିବା କରୁ, କିନ୍ତୁ ଲକ୍ଷ୍ମୀ ପୂଜା ଟାଇମ୍ରେ ମୁଁ ଆସେନା। ଜାଣିପାରୁନା ଏତେ ଭଲ ହୁଏ ବୋଲି ଏଠି ମୁଁ ବି ଜାଣିନଥିଲି। ମାନେ ଜାଣିଥିଲି ଏତେ ଇଏ, ମୁଁ ବି ଆସେନା କେବେ ଏଠିକି। ତ ଆଇସ୍ ତ ବୁଲିବାକୁ ଦେଖିପାରୁତେ କେମିତି ସବୁ କ'ଣ ହେଇଛି। ମୀନା ବଜାର ସେପଟେ ଯିବା, ସେଠି ବୁଲାବୁଲି କରିବା। ତ ଟିକେ ଖାଲି ଭିଡ଼ିଓଟା କମିଯାଉ। ଏବେ ଆମେ ଯେଉଁ ଜାଗାକୁ ଯାଉଛୁ ପୁରା ରିସ୍କ ଜାଗା, କାହିଁକିନା ବଡ଼ ମୀନା ବଜାରଟା ଭିଡ଼ ପୁରା ଭୟଙ୍କର। ତ ଚାଲନ୍ତୁ ପଶିବା ଏଥର ରିସ୍କ ନେଇକି ଭିତରକୁ।
ଇଆଡ଼େ।
ତ ଏଇଠୁ ଆରମ୍ଭ ହେଲା ରେଡ୍ ଜୋନ୍ ଭିଡ଼।
ଦେଖ, ରେଡ୍ ଜୋନ୍ ଦେଖ।
ଆରମ୍ଭ ହେଲା ରେଡ୍ ଜୋନ୍, ଆଉ କ'ଣ?
करने वाले सामान लेकर जाइए, मात्र 10 रुपये में। सामान मात्र 10 रुपये में।
ଆମେ ଏବେ ରେଡ୍ ଜୋନ୍ ଭିତରେ ପଶୁଛୁ। ସାଲା ଟାଟୁ, ପ୍ରଫେସନାଲ ଟାଟୁ ଦୋକାନ, ପ୍ରଫେସନାଲ ଟାଟୁ ଦୋକାନ। ତ ମାନେ ଆମେ ଯେତେବେଳେ ଫାଷ୍ଟ ଆ ଭିତରେ ପଶିଥିଲୁ, ଏଇଠୁ ଟିକେ ଭିଡ଼ ଫାଙ୍କା ହେଲା। ତଥାପି ଜୋରସୋର ଭିଡ଼। ଓହୋ, ଏଥର ପଳେଇ ଆସିଲୁ ଟିକେ ପଦାକୁ। କି ଥଣ୍ଡା ଆଉ ଶାନ୍ତି, ମାନେ ନ କହିବା ଭଲ। କି ଭିଡ଼ ଥିଲା ତା ଭିତରେ। ଫ୍ରେଣ୍ଡସ୍, ଦେଖିଲେ ତ କେତେ ଭିଡ଼। ତାପରେ ଏଇ ଯେଉଁ ଭିଡ଼, ଯେଉଁ ରେଟ୍ରେ ମାନେ ଏତିକି ମାନେ ବାଟ ଚାଲିବାକୁ ଭାରି ଅସୁବିଧା। ତ ଏତିକି ବୁଲିଲୁ, ଆଉ ବୁଲି ହେବନି, ତ ଘରକୁ ପଳେଇବୁ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ସୁନିଶ୍ଚିତ ଜଣେଇବେ। ଆମ ଏଠି ବି ଏମିତି ହୁଏ, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଜାଣିଲି। ତ ଏଥର ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।